ଡ଼ଃ ଏକାଦଶୀ ପ୍ରଧାନଙ୍କ ମାହାଙ୍ଗା ଇତିହାସ ପୁସ୍ତକ ଲୋକାର୍ପିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତ ଅଧୀନସ୍ଥ ବିଦେଇ ମଠ ପରିସରରେ ମାହାଙ୍ଗା ସାହିତ୍ୟ ସମାଜ ଆନୁକୂଲ୍ୟରେ ଡ଼ଃ ଏକାଦଶୀ ପ୍ରଧାନଙ୍କ ରଚିତ ମାହାଙ୍ଗା ଇତିହାସ ରଚିତ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡ଼ଃ ଜନାର୍ଦ୍ଦନ ରାଉତ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ପ୍ରଦାନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଔପନ୍ୟାସିକା ବିଦ୍ୟୁତଲତା ପ୍ରଧାନ, ଶିକ୍ଷାବିତ୍ ଡ଼ଃ ଜୟରାମ ସ୍ୱାଇଁ, ରାଜ୍ୟପାଳଙ୍କ ହିନ୍ଦୀ ଅଫିସର ତଥା କବି ଡ଼ଃ ନାରାୟଣ ମୁଦୁଲି, ମୁଖ୍ୟବକ୍ତା ସାମ୍ବାଦିକ ଭକ୍ତଚରଣ ସାହୁ ଡ଼ଃ ପ୍ରଧାନଙ୍କ ମାହାଙ୍ଗା ଇତିହାସ ପୁସ୍ତକ ମାହାଙ୍ଗା କାହିଁକି ସାରା ଓଡ଼ିଶା ପାଇଁ ଏକ ଦସ୍ତାବିଜ ବୋଲି ପ୍ରକାଶ କରିଥିଲେ। ବରୁଣେଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡ଼ଃ ଭାଗ୍ୟଧର ରାଉତ ସଭାପତିତ୍ୱ କରିଥିବା ବେଳେ ଶିଶୁକବି ମହେନ୍ଦ୍ର କୁମାର ଘଡ଼େଇ, କବୟିତ୍ରୀ ସୁଷମା ବାରିକ ସଂଯୋଜନାରେ ଶତାଧିକ କବି ମାହାଙ୍ଗା ସାହିତ୍ୟ ସଂସ୍କୃତିକୁ ନେଇ ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନର ମୁଖ୍ୟ ଅତିଥି ଭାବେ ବିଶ୍ୱଭାରତୀର ଅବସରପ୍ରାପ୍ତ ପ୍ରଫେସର ଡ଼ଃ ବୈଷ୍ଣବ ଚରଣ ସାମଲ ମାହାଙ୍ଗା ଇତିହାସ ପୁସ୍ତକକୁ ଲୋକାର୍ପଣ କରିଥିଲେ। ଡ଼ଃ ପ୍ରଧାନଙ୍କ ରଚିତ ଏହି ପୁସ୍ତକରେ ମାହାଙ୍ଗାର ନାମକରଣ, ସ୍ୱାଧୀନତା ସଂଗ୍ରାମୀ, ମାହାଙ୍ଗା ସାହିତ୍ୟ ସଂସ୍କୃତିର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ପ୍ରାକ୍ତନ ଆୟକର କମିଶନର ତଥା ଶରତ କର ଓ ନିମାକର ଫାଉଣ୍ଡେସନର ଅଧ୍ୟକ୍ଷ ଶୋଭନ କର ନିଆରା ଉଦ୍ୟମ ବୋଲି ପ୍ରକାଶ କରିବା ସହିତ ମାହାଙ୍ଗାବାସୀଙ୍କ ପାଇଁ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦାନ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଗଣଶିକ୍ଷା ନିର୍ଦ୍ଦେଶକ ଡ଼ଃ ଶରତ କୁମାର ବିଶ୍ୱାଳ, ଚୌଦ୍ୱାର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡ଼ଃ ନିରଞ୍ଜନ ସାହୁ, ଅଧ୍ୟାପକ ଡ଼ଃ ରବୀନ୍ଦ୍ର ବିହାରୀ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡ଼ଃ ଭୁବନାନନ୍ଦ ସାହୁ, ସମ୍ମାନନୀୟ ବକ୍ତା ଭାବେ ତଥା ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମାହାଙ୍ଗା ଇତିହାସ ପୁସ୍ତକର ବିଭିନ୍ନ ବିଭାଗ ସମ୍ପର୍କରେ ଆଲୋକପାତ କରିବା ସହିତ ଡ଼ଃ ପ୍ରଧାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ତଥା କବି ଗୌତମ ଚରଣ ଜେନା, କୁଞ୍ଜକଳିକାର ସମ୍ପାଦକ ରାଜକିଶୋର ମିଶ୍ର, କଲ୍ଲୋଳ ଚନ୍ଦ୍ର ମହାନ୍ତି, ପଣ୍ଡିତ ଶାରଦା ପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ କବୟିତ୍ରୀ ସଦାସିନୀ ସାମଲ, ଲବଙ୍ଗଲତା ରାଉତ, ସୁଷମା ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଉତ୍ସବରେ ନିର୍ମାଣ ଅନୁଷ୍ଠାନର ରାଜେଶ ସାହୁ, ବିଜୟ କୁଅଁର, ସୁଶାନ୍ତ ନାୟକ, ବିଶିଷ୍ଟ ପରିବେଶବିତ୍ ପ୍ରମୋଦ ଦାସ, ପ୍ରକୃତିବନ୍ଧୁ ନିରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ସାହିତ୍ୟ ସମାଜର ପ୍ରତିଷ୍ଠାତା ସଭାପତି ଡ଼ଃ ଏକାଦଶୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସଂଗଠନ ସମ୍ପାଦକ କବି ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାହାଙ୍ଗା ପାଇଁ ଏକ ଐତିହାସିକ ଦିବସ। ମାହାଙ୍ଗାର ଇତିହାସ ବହି ଡ଼ଃ ଏକାଦଶୀ ପ୍ରଧାନ ଲେଖିଛନ୍ତି। ଦୀର୍ଘ ବର୍ଷର ପରିଶ୍ରମ, ଗବେଷଣା ପରେ ଏ ବହିଟିକୁ ସେ ଲେଖିଛନ୍ତି। ଶରତ କର ଅନିମା କର ଫାଉଣ୍ଡେସନ ଗର୍ବିତ ମନେ କରୁଛି ଯେ ବହିଟିକୁ ଆମେ ପ୍ରକାଶ କରିବାର ସୁଯୋଗ ପାଇଲୁ, କାହିଁକିନା ଆମେ ବହି ପ୍ରକାଶ କରୁନୁ ତାକୁ ବିକିବା ପାଇଁ କି କମର୍ସିଆଲି କିଛି ପ୍ରଫିଟ କରିବା ପାଇଁ। ଆମେ ଚାହୁଁଛୁ ଭଲ ବହି, ଭଲ ଲେଖା ଲୋକଲୋଚନକୁ ଆସୁ। ବହି ଛାପିକି ଆମେ ଅଥରକୁ ଦେଇଦଉ, କିନ୍ତୁ ମାହାଙ୍ଗାର ଇତିହାସ ଛାପିକିରି ମୁଁ ବିଶେଷ ଭାବରେ ଗର୍ବିତ, କାହିଁକିନା ମାହାଙ୍ଗା ବିଷୟରେ ଲୋକ ଜାଣିବା ଦରକାର। ମାହାଙ୍ଗା ହଉଛି ଓଡ଼ିଶାର ସାଂସ୍କୃତିକ କ୍ୟାପିଟାଲ, କିନ୍ତୁ ଆଜିକାଲିକା ପିଢି କିଛି ଜାଣିପାରନ୍ତି ତା ବିଷୟରେ। ପୂର୍ବ ପିଢି ବି ମଧ୍ୟ ଭୁଲିଗଲେଣି ଅନେକ କଥା। ଏଇ ବହିରେ ସବୁ ତଥ୍ୟ ଅଛି। ମନ୍ଦିର ମଠ ବିଷୟରେ ଅଛି, ବରପୁତ୍ର ମାନଙ୍କ ବିଷୟରେ ଅଛି, ନାରୀ ପ୍ରତିଭାମାନଙ୍କ ବିଷୟରେ ଅଛି, ବହୁତ ଜିନିଷ ଲେଖିଛନ୍ତି। 700ରୁ ଉର୍ଦ୍ଧ୍ୱ ପୃଷ୍ଠାର ଏ ବହି। ତେଣୁକରି ମୁଁ ଆଗ୍ରହ କରିବି ଯେ ମାହାଙ୍ଗାର ବାସୀ, ଓଡ଼ିଶାର ବାସୀ ଏ ବହିକୁ ନେଇ ପଢନ୍ତୁ। ଆମେ ବି ଚେଷ୍ଟା କରିବୁ ମାହାଙ୍ଗାର ବିଭିନ୍ନ କଲେଜରେ, ସ୍କୁଲରେ ଗୋଟେ ଗୋଟେ କପି ଲାଇବ୍ରେରୀରେ ୟାକୁ ରଖାଯିବ। ପିଲାମାନେ ବି ପଢିବାର ସୁଯୋଗ ପାଇବେ, କାହିଁକିନା ସମସ୍ତେ କିଣିକି ପଢିପାରିବେନି, ଆମେ ଜାଣୁଛୁ। ତେଣୁକରି ଆଜି ବହୁତ ଖୁସିର ଦିବସ। ଅନେକ ଲୋକ ଆସିଥିଲେ, ମାହାଙ୍ଗାର ସାହିତ୍ୟକାର, ସ୍ତମ୍ଭକାର ସମସ୍ତେ ଆସିଥିଲେ। ପ୍ରଫେସର ବୈଷ୍ଣବ ଚରଣ ସାମଲ ଆସିକି ଲୋକାର୍ପିତ କଲେ। ତେଣୁ ଆଜି ବହୁତ ଖୁସିର ଦିବସ ମାହାଙ୍ଗା ପାଇଁ। ଆଉ ମୁଁ ଶରତ କର ଅନିମା କର ଫାଉଣ୍ଡେସନ ଅଧ୍ୟକ୍ଷ ଭାବରେ ବହୁତ ଗର୍ବିତ ଯେ ବହିଟି ଆମେ ପ୍ରକାଶ କରିବାର ସୁଯୋଗ ପାଇଲୁ।
ଆଜି ଡ଼ଃ ଏକାଦଶୀ ପ୍ରଧାନଙ୍କର ମାହାଙ୍ଗା ଇତିହାସ ବହି ଉନ୍ମୋଚିତ ହେଲା। ଏ ପୁସ୍ତକଟି ସମଗ୍ର ମାହାଙ୍ଗା ନୁହେଁ, ଆମ ବିରୂପା ଓ ଚିତ୍ରୋତ୍ପଳା ଭୂମିର ବିଶାଳ ସାଂସ୍କୃତିକ ଭୂଖଣ୍ଡର ଇତିହାସ ଏଥିରେ ସ୍ଥାନିତ ହେଇଛି। ପ୍ରକୃତ କଥା ହେଉଛି, ସେ ଯେଉଁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାଧନା କରିଛନ୍ତି ବିଭିନ୍ନ ବିଷୟକୁ, ବିଶେଷ କରି ଧର୍ମ, ସଂସ୍କୃତି, ମଠ, ମନ୍ଦିର ଏସବୁ ସମ୍ପର୍କରେ ତାଙ୍କର ଅନୁସନ୍ଧାନ ରହିଛି। ଏସବୁକୁ ସେ ଏଥିରେ ପ୍ରକାଶ କରି ସମଗ୍ର ଓଡ଼ିଶାରେ ମାହାଙ୍ଗାର ସ୍ଥାନକୁ ନିରୂପଣ କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ବଧେଇ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ। ଆଜି ପର୍ଯ୍ୟନ୍ତ ମାହାଙ୍ଗାରେ କୌଣସି ଗୋଟେ ଲିଖିତ ଇତିହାସ ରହିପାରିନି। ସବୁ ମୁହଁରେ ଇତିହାସ କହୁଛନ୍ତି, ତା ଦେହରେ ଭୁଲ ରହୁଛି, ତ୍ରୁଟି ରହୁଛି, ଭୁଲ ଭ୍ରାନ୍ତି ବି ରହୁଛି। କିନ୍ତୁ ଆଜି ଡ଼ଃ ଏକାଦଶୀ ପ୍ରଧାନ ତାଙ୍କର ସାମଗ୍ରିକ ପ୍ରଚେଷ୍ଟା, 10-15 ବର୍ଷର ସାଧନା ବଳରେ ଆଜି ଯୋଉ ମାହାଙ୍ଗା ଇତିହାସ ସୃଷ୍ଟି କଲେ, ଇଏ ଆଗାମୀ ପିଢ଼ି ପାଇଁ ଇଏ ଗୋଟେ ବତିଘର। ଆଗାମୀ ପିଢ଼ି ଜାଣିବେ ମାହାଙ୍ଗା କ'ଣ, ତାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ତାର ରାଜନୀତି, ତାର ଭୌଗୋଳିକ ସ୍ଥିତି ଏବଂ ସାଂସ୍କୃତିକ ସ୍ଥିତି, ଏସବୁ ଜାଣିବେ। ସାରା ଓଡ଼ିଶାକୁ ଯୋଉ ମାହାଙ୍ଗା ଦିଗ୍ଦର୍ଶନ ଦଉଥିଲା, ତାର ଇତିହାସ ନଥିଲା। ଦୁଃଖର କଥା, ଆଜି ସେ ଇତିହାସ ଡ଼ଃ ଏକାଦଶୀ ପ୍ରଧାନ ଲେଖିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ଅନୁଷ୍ଠାନକୁ ଧନ୍ୟବାଦ ଦଉଛି। ପ୍ରଭୁ ବିଦେଇ ବାବାଙ୍କର ଆଶୀର୍ବାଦରୁ ଏ ବହି ସମଗ୍ର ଓଡ଼ିଶା ସାରସ୍ୱତ ଭଣ୍ଡାରରେ ଆଦୃତ ହଉ। ଜୟ ଜଗନ୍ନାଥ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।